ହଁ, ଏ ସମ୍ବନ୍ଧରେ ଏ ସମ୍ବାଦଟି ସାମ୍ନାକୁ ଆସିଛି, ସମସ୍ତଙ୍କ ସାମ୍ନାକୁ ଆସିଛି। ତ ଅନେକ ସମୟରେ କର୍ତ୍ତୃପକ୍ଷକୁ ଦାୟୀ କରାଯାଇ ନପାରେ ଏ ବିଷୟରେ। କର୍ତ୍ତୃପକ୍ଷ ସମ୍ପୃକ୍ତ ଏସବୁ କ୍ଷେତ୍ରରେ ଉତ୍ସାହିତ କେବେ କରିବେ ନାହିଁ। ଏଭଳି କିଛି ଇଣ୍ଡିଭିଜୁଆଲ ମ୍ୟାଟର, ଇମୋରାଲ ଆକ୍ଟିଭିଟି ପାଇଁ କର୍ତ୍ତୃପକ୍ଷ ଯେଉଁମାନେ ଅନୁଷ୍ଠାନ ଗଢ଼ିଛନ୍ତି ବା ଫାଉଣ୍ଡର, ବିଶେଷ କରି କିଟ୍, ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କୁ ମୁଁ ବହୁତ ଦିନରୁ ଜାଣିଛି, ଯେତେବେଳେ ସେ ଚାକିରି କରୁଥିଲେ 200 ଟଙ୍କାରେ ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟରେ, ସେବେଠାରୁ ତାଙ୍କୁ ମୁଁ ଜାଣିଛି। ତେଣୁ ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର ସେବା, ତାଙ୍କର ଚରିତ୍ର ଉପରେ ଆଞ୍ଚ ଆସିବାର ନାହିଁ। ବାକି ପିଲା, ଯେଉଁ ପିଲା ନିଜର ପ୍ରେମଜନିତ ଇନଭଲଭମେଣ୍ଟ ହେଇଛି, ତାକୁ ତଦନ୍ତ କରାଯାଉ, କିନ୍ତୁ ଏଥିରେ ଅନୁଷ୍ଠାନକୁ ଦାୟୀ କରାଯାଇପାରିବ ନାହିଁ। ନାଇଁ, ବଦନାମଟା ମନ୍ଦ ଉଦ୍ଦେଶ୍ୟ ରଖିକି ବଦନାମ କରାଯାଉଛି। ସେ ବଦନାମ ଏହାଦ୍ୱାରା ଅନୁଷ୍ଠାନର କିଛି କ୍ଷତି ହେବ ନାହିଁ। ଅନୁଷ୍ଠାନ ଗୋଟେ, ଯେଉଁ ଅନୁଷ୍ଠାନ କିଟ୍, ତାର ଇଣ୍ଟରନ୍ୟାସନାଲ ରେପୁଟେସନ୍ ଅଛି, ତାର ବ୍ୟାପକତା ବହୁତ। 50,000 ଯେଉଁଠି ଆଦିବାସୀ ଛାତ୍ର ବିନା ଛାତ୍ରୀ ସବୁ ବିନା ମାନେ ମାଗଣାରେ ପଢ଼ୁଛନ୍ତି, ବିନା କୌଣସି ଅର୍ଥ ଦେଇକରି ସେଠି ପଢ଼ୁନାହାନ୍ତି, ମାଗଣାରେ ପଢ଼ୁଛନ୍ତି। ଏଭଳି ଗୋଟେ ନଜିର ବୋଧେ ଓଡ଼ିଶାରେ ଏକ ନମ୍ବର ବ୍ୟକ୍ତି ଏବଂ ସେଥିପାଇଁ ସେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ବର୍ଦ୍ଧିତ ହେଉଛନ୍ତି, ସମ୍ମାନିତ ହେଉଛନ୍ତି ଅଚ୍ୟୁତ ସାମନ୍ତ।
ସାର୍, ଆପଣ କହିଲେ ଯେ ଅଚ୍ୟୁତ ସାମନ୍ତ ସମ୍ମାନିତ ହେଉଛନ୍ତି, କିନ୍ତୁ ଆପଣ ବଙ୍ଗାଳୀ ଛାତ୍ର ଛାତ୍ରୀ ଯେତେବେଳେ ମୃତ୍ୟୁବରଣ କରିଥିଲେ, ନେପାଳୀ ଛାତ୍ରୀ।
ନା, ମୁଁ ଜାଣିଛି ସେ ବିଷୟରେ। ମୁଁ ମଧ୍ୟ ସେ ବିଷୟରେ ମୋର ମନ୍ତବ୍ୟ ବି ଦେଇଥିଲି ଆପଣମାନଙ୍କ ସାମ୍ନାରେ। ନେପାଳୀ ଛାତ୍ର ଯେଉଁମାନେ କଲେ, ଯେଉଁ ଆତ୍ମହତ୍ୟା କଲେ, ଅନୁଷ୍ଠାନକୁ ଦାୟୀ କରାଯାଇପାରିବନି, ଏଇଟା ଏକ ନମ୍ବର କଥା। ଅନୁଷ୍ଠାନ ଧରନ୍ତୁ ଆପଣଙ୍କର ଇଏରେ ଯେଉଁଠି ଏ ଯେଉଁ ପଢ଼ୁଛନ୍ତି ଯାଇକରି ଆମ କୋଟାରେ, ସେଠି ବୋଧେ ଗୋଟେ ବର୍ଷରେ 10-12 ଜଣରୁ ଅଧିକ ଛାତ୍ର ଛାତ୍ରୀ ସବୁ ଆତ୍ମହତ୍ୟା କରିଛନ୍ତି, ବେଶୀ ହେବ ସଂଖ୍ୟା। ତ ଯେଉଁଥିରେ ସେଠି ତ ଅନୁଷ୍ଠାନକୁ ତ ଦାୟୀ କରାଯାଇପାରିବନି। ଯେଉଁ ପିଲାମାନେ ନିଜେ ନିଜେ ଆତ୍ମହତ୍ୟା କରୁଛନ୍ତି, ନିଜର ଏଇସବୁ କ୍ଷେତ୍ରରେ ନିଜର ବାଲାନ୍ସକୁ ସେମାନେ ହରେଇ ଦେଉଛନ୍ତି, ନିଜର ସ୍ଥିତାବସ୍ଥାକୁ ହରେଇ ଦେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି।
ସାର୍, ତାଙ୍କର ମା ମଧ୍ୟ ଆଗରୁ ଅବଗତ କରେଇଥିଲେ, ସଂସ୍ଥାକୁ ଅବଗତ କରେଇଥିଲେ।
ନା, ସଂସ୍ଥା ଯେଉଁଠି ପ୍ରେମଜନିତ ଲଭ୍ ଆଫେୟାର୍ସରେ ଘଟଣାଟା, ସଂସ୍ଥାକୁ ଦାୟୀ କେମିତି କରାଯିବ? ସଂସ୍ଥାରେ ଯଦି ଡାଇରେକ୍ଟ କିଛି ଇନଭଲଭମେଣ୍ଟ ଯଦି କିଏ ହେଉଥିବ, ତାହେଲେ ଧରାଯାଇପାରେ, ତାକୁ ଦେଖାଯାଇପାରେ। ନହେଲେ ତଦନ୍ତ ହଉ, ତଦନ୍ତରେ ପରଫେକ୍ଟ ଜିନିଷଟା ଆସିବ, କିନ୍ତୁ ଏଥିରେ ଅନୁଷ୍ଠାନକୁ ଦାୟୀ କରାଯାଇପାରିବନି, ମୋର ବ୍ୟକ୍ତିଗତ ମତ ଅଛି, କିମ୍ବା ଅଚ୍ୟୁତ ସାମନ୍ତକୁ ଦାୟୀ କରାଯାଇପାରିବନି। ଏଭଳି ଗୋଟେ ଅନୁଷ୍ଠାନ ଯେ ଡିମ୍ଡ ୟୁନିଭର୍ସିଟି କିଟ୍ ବା କିସ୍ ଯାହା ନାଁରେ ଅଛି ୟୁନିଭର୍ସିଟିଟି, ସେ ୟୁନିଭର୍ସିଟିର ରେପୁଟେସନଟା ୱାର୍ଲଡ ୱାଇଜ୍ ଅଛି, ବୁଝିପାରିଲେ କି? ତେଣୁ ଆପଣମାନେ ବି ସମସ୍ତେ ଜାଣୁଛନ୍ତି ବ୍ୟକ୍ତିଗତ ଘଟଣାଟା କ'ଣ, ଘଟଣା ସବୁ ପରିସ୍ଥିତି କ'ଣ, ଆଉ କିଭଳି ଅନୁଷ୍ଠାନଟି ଚାଲିଛି। ଜଣଙ୍କର ଦୃଢ଼ ନେତୃତ୍ୱ ଆଉ ଇଣ୍ଟିଗ୍ରିଟି ଥିବା ଅନୁଷ୍ଠାନ, ତାକୁ କେହି ରୋକି ଦେଇପାରିବ ନାହିଁ। କିଏ ଜଣେ ବ୍ୟକ୍ତିଗତ ସୁଇସାଇଡ଼ କଲା, ଆତ୍ମହତ୍ୟା କଲା, ସମଥିଙ୍ଗ ଡିଫରେଣ୍ଟ।
ଜଣକ ପରେ ଜଣେ ମୃତ୍ୟୁବରଣ କରିବା
ଏ କହୁଛି ପରା, ଆପଣଙ୍କର କୋଟାରେ ଯେଉଁ ସବୁ ମୃତ୍ୟୁବରଣ କଲେ, କୋଟା ଅନୁଷ୍ଠାନ କିଛି କ୍ଷତି ହେଇଗଲା କି? କୋଟା ଅନୁଷ୍ଠାନ କିଛି ବନ୍ଦ ହେଇଗଲା କି? ବା କୋଟା ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା କେହି ରାଜ୍ୟ ସରକାର ବନ୍ଦ କଲେ କି? ସେ କଥା ନାହିଁ। ପିଲାର ଘଟଣାରେ ପିଲା ଆତ୍ମହତ୍ୟା, ସୁଇସାଇଡ଼ କରୁଛି, ବାଲାନ୍ସ ନିଜର ହରେଇ ଦେଉଛି, ନିଜର ସେ ସ୍ଥିତିକୁ ହରେଇ ଦେଉଛି, ପାଠ ପଢ଼ାର ଚାପରେ ହେଉ କିମ୍ବା ପ୍ରେମଜନିତ ହେଉ ବା ଯେକୌଣସି କ୍ଷେତ୍ରରେ ଜଣେ ସୁଇସାଇଡ଼ କରୁଛି, ଏଥିପାଇଁ ଅନୁଷ୍ଠାନକୁ ଦାୟୀ କରାଯାଇପାରିବ ନାହିଁ। Thank you.